ZEE5 app download करें और देखें पूरे एपिसोड बिल्कुल फ्री।
ଏସିପି ନୀଳିମାଙ୍କ କଥା ଆପଣ ଜାଣିଛନ୍ତି ତ?
ଜାଣିଛି।
ତାଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି।
ନୀଳିମାଙ୍କ ଭଳି ପୋଲିସ ଅଫିସରଙ୍କର କି ଅବସ୍ଥା କହିଲ?
ସେଇ କଥା ତ, ଦେଶ ପାଇଁ ରାଜ୍ୟ ପାଇଁ କାମ କରି ସେ ଆଜି ମରଣ ମୁହଁରେ। ଆଉ ମୁଁ ଶୁଣିବାକୁ ପାଇଲି ତାଙ୍କ ପରିବାରରେ କେହି ବଞ୍ଚି ନାହାନ୍ତି।
ସାର୍, ଆଉ ଜଣେ ବଞ୍ଚିଛନ୍ତି, ଏସିପି ନୀଳିମାଙ୍କର ବଡ଼ ଯା।
ସେ ଭଲ ଅଛନ୍ତି ନା ତାଙ୍କ ଉପରେ ବି ଆକ୍ରମଣ ହୋଇଛି?
ତାଙ୍କୁ ତ ପୁରା ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି, ଶରୀରଟା ପୁରା ଜଳି ଯାଇଛି, ଖାଲି ଯାହା ଜୀବନ ଅଛି।
ଓ ମାଇ ଗଡ୍।
ହଁ, ସେ ମରିବେ କି ବଞ୍ଚିବେ ଠିକ୍ ନାହିଁ, କିନ୍ତୁ ମୋତେ ଚେଷ୍ଟା କରିବାକୁ ପଡ଼ିବ।
ହଉ ଠିକ୍ ଅଛି। ସିଷ୍ଟର, ତାଙ୍କ ମନକୁ ବହୁତ ଆଘାତ ଲାଗିଛି, ଯାହାଫଳରେ ସେ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। ତମେ ଗୋଟେ କାମ କର, ମୁଁ ଗୋଟେ ଇଞ୍ଜେକ୍ସନ୍ ଲେଖିଦେଉଛି, ଆଣିକି ଦେଇଦିଅ।
ଡକ୍ଟର, ମୋତେ ମାରି ଦିଅନ୍ତୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ।
ଦେଖନ୍ତୁ, ଆପଣ ଏମିତି ଚିତ୍କାର କରନ୍ତୁନି। ଆପଣଙ୍କ ଅବସ୍ଥା ଯାହା, ଶରୀର ଉପରେ ତା'ର ପ୍ରଭାବ ପଡ଼ିବ।
ଡକ୍ଟର, ମୋତେ ମାରି ଦିଅନ୍ତୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଆପଣଙ୍କୁ ଭଲ କରିବା ଗ୍ୟାରେଣ୍ଟି ମୁଁ ଦେଉଛି, ବ୍ୟସ୍ତ ହୁଅନ୍ତୁନି।
ସେମିତି ବି ମୁଁ ବଞ୍ଚିଲେ ଏ ପୋଡ଼ା ମୁହଁ ନେଇକି ମୁଁ କାହାକୁ ମୁହଁ ଦେଖେଇବି?
ଦେଖନ୍ତୁ, ମୁଁ ଜଣେ ପ୍ଲାଷ୍ଟିକ୍ ସର୍ଜନ, ଆପଣଙ୍କ ପୋଡ଼ା ଶରୀରକୁ ମୁଁ ଭଲ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏ ଝିଅର ମାନସିକ ସ୍ଥିତି ବହୁତ ଦୁର୍ବଳ।
ଡକ୍ଟର, ତାଙ୍କୁ ଜଲ୍ଦି କେମିତି ହୋସକୁ ନେଇ ଆସନ୍ତୁ।
ଆପଣ ଏ ଝିଅର କ'ଣ ହେବେ?
ମୁଁ ତାର ମା ହେବି। ମୋ ଝିଅ ଭଲ ହେଇଯିବ ନା?
ଭଲ ତ ହେଇଯିବେ, ଏମିତି କେସ୍ ତ ୟାଙ୍କ ସହ ଆଗରୁ ବି ଘଟିଥିବ।
ହଁ ଡାକ୍ତର ବାବୁ, ମୋ ରିୟା ମା ଆଗରୁ ଏମିତି ବହୁତ ଥର ଚେତା ବୁଡ଼ି ଯାଇଛନ୍ତି।
ଡାକ୍ତର ବାବୁ, ଆମ ରିୟା ମାକୁ ଶୀଘ୍ର ଭଲ କରିଦିଅନ୍ତୁ।
ଭଲ ତ ହେଇଯିବେ, କିନ୍ତୁ ଏ ଛୁଆକୁ ଏମିତି ଜାଗାକୁ ନିଅନ୍ତୁନି ଯେଉଁ ଘଟଣା ଦେଖିଲେ ଏ ଛୁଆ ମୁଣ୍ଡରେ ପ୍ରେସର ପଡ଼ିବ।
ଆମେ ଏସବୁ ଜାଣି ଶୁଣି କରୁନୁ। ଆପଣ ଶୁଣିଥିବେ ନା ଏସିପି ନୀଳିମାଙ୍କ ଘରେ କ'ଣ ଅଘଟଣ ଘଟିଛି?
ତାହେଲେ ଆପଣମାନେ ଏସିପି ନୀଳିମାଙ୍କ ପରିବାରର? କିନ୍ତୁ ମୋର କହିବା କଥା କ'ଣ କି, ଏମିତି ବାରମ୍ବାର ହେବା ଫଳରେ ଏ ଛୁଆର ଜୀବନ ପ୍ରତି ବିପଦ, ଟିକେ ଦେଖିକି।
ଲାଲୁ କାଲୁ, ମୋରିଆଙ୍କର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା।
ନୂଆ ଭାଉଜ, ଖାଲି ରିୟା ମାଙ୍କର ନୁହଁ, ଆମ ସମସ୍ତଙ୍କ ସ୍ୱପ୍ନ, ଆଶା, ଭରସା ସବୁ ଭାଙ୍ଗିକି ଚୁରମାର ହେଇଗଲା।
ଏବେ ସେ ପୋଲିସ ଅଫିସର କେମିତି ହେବେ? ପୋଲିସ ଚାକିରି କଲେ ତ ମୁଣ୍ଡରେ ବହୁତ ପ୍ରେସର ପଡ଼ିବ। ତାହେଲେ ମୋରିଆ ପୋଲିସ କେମିତି ହବ? ସବୁଥିରେ ସିନା ପାସ୍ କରିଯିବ, ହେଲେ ମେଡିକାଲ ଟେଷ୍ଟରେ ତ ଫେଲ୍ ହେଇଯିବ।
ନୂଆ ଭାଉଜ, ଆମେ ଆଉ କ'ଣ କରିପାରିବା? ଯାହା ଆମ ରିୟା ମାଙ୍କ ଭାଗ୍ୟରେ ଥିବ ସେଇଆ ହବ।
ସେ କଥା ପଛେ ନୂଆ ଭାଉଜ, ଆମ ରିୟା ମା ଆଗ ଭଲ ହେଇଯିବା ଦରକାର।
ନିଅନ୍ତୁ ରୋହିତ ବାବୁ, ଚାହା ଟିକେ ମାରିଦିଅନ୍ତୁ, ମୁଣ୍ଡ ଥଣ୍ଡା ହେଇଯିବ। ରୋହିତ ବାବୁ ନିଅନ୍ତୁ, ଚା ଟିକେ ନିଅନ୍ତୁ।
ଆଗକୁ କ'ଣ କରିବାକୁ ଭାବୁଛ?
ସାର୍, ଆଗକୁ ମୁଣ୍ଡ ଠିକଠାକ କରିକି ରହିବା ପାଇଁ ପଡ଼ିବ। ରୋହିତ ବାବୁଙ୍କ ପାଇଁ ଏଇଟା ଭଲ ହେବ। ମୋ କହିବା କଥା, ରୋହିତ ବାବୁ ସେମାନଙ୍କ ଠାରୁ ଦୂରରେ ରହିବା 100 ଗୁଣାରେ ଭଲ। ସେ ଅପରାଧୀମାନଙ୍କର ପଛରେ ପଡ଼ିବା ମାନେ ମରଣକୁ ହିଁ ଡାକିବା।
ଅଭିଜିତ, ତା ମାନେ କ'ଣ ସେମାନଙ୍କୁ ଆମେ ଧରିବାନି?
ସାର୍, ପରିସ୍ଥିତି କେତେ ଭୟଙ୍କର ହେଲା ଆପଣ ଜାଣିଲେ ତ? ସେମାନଙ୍କ ଲାଙ୍ଗୁଡ଼ରେ ଆମେ କ'ଣ ପାଇଁ ହାତ ମାରିବା?
ତମ ଭାବନା ଭୁଲ ଅଫିସର। ସେମାନଙ୍କୁ ନ ଅଟକାଇଲେ ସେମାନଙ୍କ ସାହସ ଆହୁରି ବଢ଼ିଯିବ ଆଉ ସେମାନେ ଓଡ଼ିଶାରେ ଆହୁରି ଅଘଟଣ ଘଟେଇବେ, କ୍ରାଇମ୍ କରିବେ।
ରୋହିତ, ସେ ଅପରାଧୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରି ପଡ଼ିଛି। ଏବେ ଆମେ ଚିନ୍ତା କରିବା ସେମାନଙ୍କୁ କେମିତି ଧରିବା।
ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିଯିବେ ସାର୍। ଆଉ ସେମାନଙ୍କୁ ଧରି ସାରିଲା ପରେ ଆଗେ ସେମାନଙ୍କର ବିଷ ଦାନ୍ତ ଭାଙ୍ଗିବାକୁ ପଡ଼ିବ।
ମୁଁ ଚାହୁଁନି ସେ ଅପରାଧୀମାନେ ପୋଲିସ ହାତରେ ଧରା ପଡ଼ନ୍ତୁ, ସେମାନେ ମୋ ଶିକାର। ମୁଁ କେବେ ବି ଚାହିଁବିନି ସେମାନେ ପୋଲିସ ହାତରେ ଧରା ପଡ଼ି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଉ କି ଜେଲ ଦଣ୍ଡ ମିଳୁ। ସେ ଅପରାଧୀମାନଙ୍କୁ ଦିନ ଦ୍ୱିପହରେ ମୁଁ ସମସ୍ତଙ୍କ ସାମ୍ନାରେ ମାରିବି, ଆଉ ସମସ୍ତେ ଜାଣିବା ଦରକାର ଏସିପି ନୀଳିମାଙ୍କ ପରିବାର ଅପରାଧୀମାନଙ୍କ ଆଗରେ ନା କେବେ ମୁଣ୍ଡ ନୁଏଇଛି ନା ମୁଣ୍ଡ ନୁଏଇବ। ସେମାନଙ୍କୁ ମୁଁ ମାରିବି ସାର୍, ମୁଁ ମାରିବି। ଆଜି ଏ ରୋହିତ ପ୍ରତିଶୋଧ ନିଆଁରେ ଜଳୁଛି।
ସାର୍, ମୁଁ ଏବେ ହସ୍ପିଟାଲରୁ ଫେରୁଛି। ଇନ୍ଦୁ ମ୍ୟାଡ଼ାମଙ୍କ ଦେହ ବହୁତ ସିରିୟସ୍। ସେ ବଞ୍ଚିବେ କି ମରିବେ କିଛି କହିହେବନି।
ଏସ୍ପି ନୀଳିମାଙ୍କ ଖବର କିଛି ଆସିଛି?
ନୀଳିମା ମ୍ୟାଡ଼ାମ ଏବେ କୋମା ଷ୍ଟେଜ୍ରେ ସାର୍। ଡାକ୍ତର ବାବୁ କହୁଥିଲେ ତାଙ୍କୁ ନର୍ମାଲ ଷ୍ଟେଜ୍କୁ ଆସିବା ପାଇଁ ବହୁତ ସମୟ ଲାଗିଯାଇପାରିବ।
ହେ ଭଗବାନ, ତମେ କିଭଳିଆ ଲୋକକୁ କେମିତିକା ଦଣ୍ଡ ଦଉଛ ତମେ ନିଜେ ଜାଣିପାରୁଛ। ସାର୍, ନୀଲୋପା କେବେ ଠିକ ହେବେ ସେ କଥା ମୁଁ ଜାଣିନି, କିନ୍ତୁ ତାଙ୍କ ପ୍ରତି ହେଇଥିବା ଅନ୍ୟାୟ, ମୋ ପରିବାର ପ୍ରତି ହେଇଥିବା ଅନ୍ୟାୟ ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି।
ରୋହିତ, ସେସବୁ ତ ପରର କଥା, ହେଲେ ଏବେ ଯେଉଁ କାମଟା କରିବା କଥା ସେ କାମଟା ଆଗେ କର।
ସାର୍, କୋଉ କାମ?
ରୋହିତ, ନୀଳିମା ତ ଏବେ କିଛି ଦିନ ହସ୍ପିଟାଲ ରହିବେ, କିନ୍ତୁ ଆଜି ହସ୍ପିଟାଲରୁ ଡକ୍ଟରଙ୍କୁ କହି ତାଙ୍କୁ କିଛି ସମୟ ପାଇଁ ବାହାରକୁ ଆଣିବାକୁ ପଡ଼ିବ। ମୁଁ ଭାବୁଛି ନୀଳିମାଙ୍କ ଉପସ୍ଥିତିରେ ତାଙ୍କ ପରିବାରର ମୃତ ସଦସ୍ୟମାନଙ୍କର ଶବ ସତ୍କାର ହେବା ଉଚିତ।
କିନ୍ତୁ ସାର୍ ଆମ ପରମ୍ପରା ହିସାବରେ ନାରୀମାନେ ଶ୍ମଶାନ ଘାଟକୁ ଯାଆନ୍ତିନି।
ମୁଁ ଜାଣେ ରୋହିତ, କିନ୍ତୁ ମୁଁ ଏଇଥିପାଇଁ କହୁଛି ଶ୍ମଶାନ ଘାଟରେ ଶବ ସତ୍କାର ଦେଖି ହୁଏତ ନୀଳିମାଙ୍କର କିଛି ପରିବର୍ତ୍ତନ ହେଇପାରେ। ତମେ ଏବେ ହସ୍ପିଟାଲ ଯାଅ ରୋହିତ, ଡକ୍ଟରଙ୍କୁ ବୁଝାସୁଝା କରି ନୀଳିମାକୁ ଶ୍ମଶାନ ଘାଟକୁ ଆଣିବା ପାଇଁ ବ୍ୟବସ୍ଥା କର। ଆମେ ତମମାନଙ୍କୁ ଶ୍ମଶାନ ଘାଟରେ ୱେଟ୍ କରୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।